ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ଆମେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛୁ। ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକରି ଏ ମାମଲାଟା ଦାୟର କରାଯାଇଛି। ଆଉ ଏଥିରେ ଆମେ ପଞ୍ଚାୟତ ବିଭାଗର ମୁଖ୍ୟ ଶାସନ ସଚିବ ପ୍ଲସ୍ ଅର୍ବାନ ସଚିବ ଆଉ ଆମର ମୁଖ୍ୟ ନିର୍ବାଚନ କମିଶନଙ୍କୁ ପକ୍ଷଭୁକ୍ତ କରାଯାଇଛି। ନିବେଦନ ରହିଛି ଆମର ଓବିସି କାଟାଗୋରୀରେ ରିଜର୍ଭେସନ୍ ଦିଆଯାଉ, ପ୍ଲସ୍ ପଞ୍ଚାୟତ ନିର୍ବାଚନକୁ କରୋନା ମହାମାରୀକୁ ଆଖିରେ ରଖିକିରି 4.5 କୋଟି ଓଡିଆଙ୍କ ଜୀବନ ବିପଦରେ ପଡ଼ିବ ଯେହେତୁ, ସେଥିପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଉ। ଆଉ ଏହା ଆମେ ପ୍ରାର୍ଥନା କରୁଛୁ। ଆମର ଆଶା ଅଛି ଯେ ହାଇକୋର୍ଟ ନିହାତି ଭାବରେ ପ୍ରାର୍ଥନା ଶୁଣିବେ।